SBI ବା ଷ୍ଟେଟ୍ ବ୍ୟାଙ୍କର ବହୁତ ବଢ଼ିଆ ଯୋଜନା ରହିଛି, ଯେଉଁଠି ଆପଣମାନେ ପ୍ରତି ମାସ 1000 ଟଙ୍କା ଜମା କରି ପାଇପାରିବେ 1,60,000 ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ। ତ SBIର ଏହି ଯୋଜନା କ'ଣ ରହିଛି, ଆପଣମାନେ ଏହି ଯୋଜନାର କିପରି ଫାଇଦା ଉଠାଇ ପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଆପଣମାନଙ୍କୁ ଏପରି ସୁଯୋଗ ଦେଉଛି ଯେଉଁଥିରେ ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। ବିଶେଷ କଥା ହେଉଛି, SBI ଯୋଜନାରେ ଆପଣମାନେ ପ୍ରତି ମାସରେ ମାତ୍ର 1000 ଟଙ୍କା ବିନିଯୋଗ କରି 1,60,000 ଟଙ୍କା ଫେରସ୍ତ ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକମାନଙ୍କୁ ଭଲ ସୁଧହାର ପ୍ରଦାନ କରିଥାଏ। SBI official website ବା sbi.co.in ଅନୁଯାୟୀ 3ରୁ 5 ବର୍ଷ ମଧ୍ୟରେ SBI ତାହାର RD ଯୋଜନାରେ ବାର୍ଷିକ 5.3% ସୁଧ ଦେଉଛି। କେବଳ ଏତିକି ନୁହେଁ, ଯଦି ଆପଣମାନେ RD scheme 5 ବର୍ଷରୁ ଅଧିକ ରଖୁଛନ୍ତି, ତେବେ SBI ଆପଣମାନଙ୍କୁ 5.4% ହାରରେ ସୁଧ ଦେବ। ଯଦି ଜଣେ ବରିଷ୍ଠ ନାଗରିକ RD ଯୋଜନାରେ ବିନିଯୋଗ କରନ୍ତି, ତେବେ ତାଙ୍କୁ 0.80% ହାର ଅତିରିକ୍ତ ସୁଧ ମିଳିବ ବୋଲି ସୂଚନା ରହିଛି। ଅର୍ଥାତ୍ SBIରେ 5 ବର୍ଷରୁ ଅଧିକ RD ଉପରେ ବରିଷ୍ଠ ନାଗରିକମାନଙ୍କୁ 6.2% ସୁଧ ମିଳିବ। ତ ଦେଖନ୍ତୁ, RD ହେଉଛି ରିକରିଂ ଡିପୋଜିଟ୍। ଯଦି ଆପଣମାନେ ପ୍ରତି ମାସ କିଛି ଇନଭେଷ୍ଟ କରିକି ଆପଣମାନେ ସୁଧ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ SBIରେ ଯେଉଁ RD ବା ରିକରିଂ ଡିପୋଜିଟ୍ ସ୍କିମ୍ରେ ଆପଣମାନେ ଖାତା ଖୋଲିପାରିବେ, ଯେଉଁଠି ଆପଣମାନେ ମିନିମମ୍ 100 ଟଙ୍କାରୁ ନେଇକି ଯେତେ ଆପଣମାନେ ମନ୍ଥଲି ରଖିପାରିବେ ରଖିବେ। ପ୍ରତି ମାସ ଆପଣଙ୍କୁ ସେତିକି ଟଙ୍କା ରଖିବା ପାଇଁ ପଡ଼ିବ। ଆପଣ ଯେତେ ବର୍ଷ ପାଇଁ ରଖିବେ, ସେତେ ବର୍ଷ ପାଇଁ ରଖିପାରିବେ। ସେଠି ଆପଣଙ୍କୁ ବହୁତ ବଢ଼ିଆ ସୁଧ ମିଳିବ, ଯାହାକି ଆପଣଙ୍କର ଗୋଟେ ଭଲ ଇନଭେଷ୍ଟମେଣ୍ଟ ହେଇଥିବ। ତ ଯେଉଁମାନେ ଚାହୁଁଛନ୍ତି ଯେ ପ୍ରତି ମାସ କିଛି କିଛି ଆପଣମାନେ ଇନଭେଷ୍ଟ କରିକି ଗୋଟେ ଭଲ ସୁଧ ଆପଣମାନେ ହାସଲ କରିବା ପାଇଁ, ଭଲ ସେଭିଂ ଗୋଟେ କରିବା ପାଇଁ, ତାହେଲେ ଆପଣମାନେ SBIରେ ରିକରିଂ ଡିପୋଜିଟ୍ ବା RDରେ ଖାତା ଖୋଲିପାରିବେ। ତ ସେଥିପାଇଁ ଆପଣମାନେ SBIର ଆପଣଙ୍କର ଯେଉଁଠି ଖାତା ଅଛି, ସେଇଠିକି ଯାଇକି ଆପଣମାନେ RD ବା ରିକରିଂ ଡିପୋଜିଟ୍ରେ ଖାତା ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ଏହି ସୁବିଧାଟି ମିଳିପାରିବ। Thank you for watching this video. Share this video. Thank you. Jay Jagannath.